ଇତିହାସ ହୋଇଯିବ 2022, ଆଉ ସ୍ମୃତିରେ ରହିଯିବ ଏ ବର୍ଷ ଓଲିଉଡ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଫିଲ୍ମଗୁଡ଼ିକ। 2022ରେ ଅନେକ ଗୁଡ଼ିଏ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ସେ ମଧ୍ୟରୁ କିଛି ସିନେମା ଦର୍ଶକଙ୍କ ଆଖିରେ ଲୁହ ଆଣିଦେଇଛି ତ ଆଉ କିଛି ସିନେମା ଦର୍ଶକ ଖୁବ୍ ମନଭରି ଉପଭୋଗ କରିଛନ୍ତି। ଚଳିତ ବର୍ଷ ଅନେକ ଗୁଡ଼ିଏ ଫିଲ୍ମ ଥିଏଟରରେ ରିଲିଜ୍ ହୋଇଥିବା ବେଳେ ସେ ମଧ୍ୟରୁ ଜୁଲାଇ 10ରେ ପରଦାକୁ ଆସିଥିଲା ଚଳଚ୍ଚିତ୍ର ଗୁପଚୁପ୍। ଷ୍ଟୋରି ରାଇଟର ମାନସ ପଢ଼ିଆରୀଙ୍କ ରଚିତ କାହାଣୀ ସାଙ୍ଗକୁ ଅଭିନେତା ଅମ୍ଳାନ ଓ ଶୈଳେନ୍ଦ୍ରଙ୍କ ଅଭିନୀତ ଚଳଚ୍ଚିତ୍ର ଗୁପଚୁପ୍ର ସ୍ୱାଦ ଚଖାଇଥିଲା ଦର୍ଶକଙ୍କୁ।
ସେ ଝିଅର ନାଁ କ'ଣ କୁହ? ଚିନି।
ଏହାପରେ ଓଲିଉଡ ସୁପରଷ୍ଟାର ବାବୁଶାନ ଓ ନାୟିକା ଶିବାନୀଙ୍କ ଅଭିନୀତ ଚଳଚ୍ଚିତ୍ର ବିଦ୍ୟାରଣ ଜୁଲାଇ ମାସ 1 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏକ ଆକ୍ସନ ଓ ରୋମାନ୍ସ ଭରା କାହାଣୀଟି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଅନସ୍ମିସ୍ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ଶେଷ ରାତି ଥିଏଟର ରିଲିଜ୍ ହୋଇଥିଲା। ଡାଇରେକ୍ଟର ଅମରେଶ ପତିଙ୍କ ନିର୍ଦ୍ଦେଶିତ ଏବଂ ଶଶାଙ୍କ ନାୟକଙ୍କ ରଚିତ କାହାଣୀରେ ଚରିତ୍ର ପ୍ରଦାନ କରିଥିଲେ ହିରୋଇନ୍ ରିୟା ଦେ, ହିରୋ ଦେବାଶିଷ ଓ ଅନ୍ୟମାନେ। ପ୍ରଥମ କରି ନାୟିକାରୁ ପ୍ରଯୋଜିକା ସାଜିଥିବା ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ production house Jhilik motion pictures ତରଫରୁ ଏ ବର୍ଷ ଦୁଇ ଦୁଇଟି ହିଟ୍ ସିନେମା ମୁକ୍ତିଲାଭ କରିଛି। ଅଗଷ୍ଟ 31ରେ ରିଲିଜ୍ ହୋଇଥିଲା ଚଳଚ୍ଚିତ୍ର କିସମିସ୍। ଏଥିରେ ହିରୋ ସ୍ୱରାଜ ଏକ ଅନ୍ଧ ଚରିତ୍ରରେ ଅଭିନୟ କରିଥିବା ବେଳେ ତାଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ ହିରୋଇନ୍ ଶିବାନୀ। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଫିଲ୍ମ ଏବଂ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଥିଲା। ସେହିପରି ଆଉ ଏକ ଚଳଚ୍ଚିତ୍ର ରୁଦ୍ରାଣୀ ମଧ୍ୟ ଦର୍ଶକଙ୍କ ହୃଦୟରେ ଆଦୃତ ହୋଇପାରିଥିଲା। ଏହି ରୁଦ୍ରାଣୀ ଚଳଚ୍ଚିତ୍ରରେ ନିଜେ ଝିଲିକ ଲିଡ୍ କ୍ୟାରେକ୍ଟରରେ ନଜର ଆସିଥିଲେ। ମାନିନୀ ଧାରାବାହିକର ଲୋକପ୍ରିୟ ଅଭିନେତ୍ରୀ ଉପାସନା ଓ ଅଭିନେତା ଶ୍ରେୟାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି ଏକ ଥ୍ରିଲର ସସ୍ପେନ୍ସ ଭରା ଲଭ୍ ଷ୍ଟୋରିଟି ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଭଦ୍ରା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଗିରୀଶ ମହାନ୍ତି। ସ୍ୱର୍ଗତ ମିହିର ଦାସଙ୍କ ଶେଷ ସିନେମା ପ୍ରସ୍ଥାନମ୍ ଚଳିତ ମାସ 31 ତାରିଖରେ ଥିଏଟରରେ ରିଲିଜ୍ ହୋଇଥିଲା। ଏହି ସିନେମାଟି ମଧ୍ୟ ଦର୍ଶକଙ୍କର ଖୁବ୍ ପ୍ରଶଂସା ସାଉଁଟିଥିଲା। କିନ୍ତୁ ଚଳିତ ବର୍ଷ ଇଣ୍ଡଷ୍ଟ୍ରିକୁ ଅଧିକ ପ୍ରଭାବିତ କରିଥିଲା ଚଳଚ୍ଚିତ୍ର ଦମନ ଏବଂ ପ୍ରତୀକ୍ଷା। ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମ୍ୟାଲେରିଆ ନିରାକରଣର ନଗ୍ନ ଚିତ୍ରକୁ ଦର୍ଶକଙ୍କ ସମ୍ମୁଖକୁ ଆଣି ରାଜ୍ୟ ତଥା ରାଜ୍ୟ ବାହାରେ ସୁପର ଡୁପର ହିଟ୍ ହୋଇଥିଲା। ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ଏବଂ ବିଶାଲ ମୌର୍ୟ ଏହାର ପ୍ରଯୋଜନା ଓ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ଏହି ଚଳଚ୍ଚିତ୍ରଟି IMDb 9.3 rating ପାଇଥିଲା ଏବଂ ଦମନ ଅନ୍ୟ ଭାଷାରେ ରିଲିଜ୍ ପାଇଁ ମଧ୍ୟ ଦର୍ଶକଙ୍କର ଦାବି ରହିଥିଲା। ଏହାପରେ ଚଳଚ୍ଚିତ୍ର ପ୍ରତୀକ୍ଷାରେ ଗୋଟିଏ ମଧ୍ୟବିତ୍ତ ପରିବାରର ବାପ ପୁଅଙ୍କ ସମ୍ପର୍କ ଓ ନିଯୁକ୍ତିକୁ ନେଇ ସାମାଜିକ ବାର୍ତ୍ତା ପ୍ରେରଣ ଭଳି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଆଣିଦେଇଥିଲା। ବଲିଉଡ ଆକ୍ଟର ଅନୁପମ ଖେର ଏହି ସିନେମାର କିଛି ଅଂଶ ଦେଖି ଏତେ ଉତ୍ସାହିତ ହୋଇଥିଲେ ଯେ ପ୍ରତୀକ୍ଷାର ହିନ୍ଦୀ ରିମେକ୍ରେ ସେ ନିଜେ ବାପା ଭୂମିକାରେ ଅଭିନୟ କରିବା ପାଇଁ ଅଗ୍ରିମ 1100 ଟଙ୍କା ପ୍ରଡ୍ୟୁସର ଅନୁପମ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ।
This is your 1100 rupees as your signing amount. You are making my film.
Clap for both the Anupam sir.
ତେବେ ଦର୍ଶକଙ୍କ କହିବା ଅନୁଯାୟୀ କିଛି ବର୍ଷ ହେବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯାଉଥିବା ବେଳେ 2022 ମସିହା ଇଣ୍ଡଷ୍ଟ୍ରିର ଏକ ନୂତନ ପରିବର୍ତ୍ତନ ଆଣିଛି, ଯାହାକି ଏ ବର୍ଷଟି ଗୋଟିଏ ଲକି ଇୟର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।